ମ୍ୟାଡ଼ାମ, ସିନେମାଟା କୋଉ ସିନେମା ଦେଖିଲେ?
ମୋ ଭାଇ କୁହନ୍ତୁ, ଏବେ ପଚାରନ୍ତୁ ଯାହା ପଚାରିବେ।
ଭାଇ, କେମିତି ଥିଲା ସିନେମାଟେ?
ଭଲ ଭଲ ହେଲା ଫିଲ୍ମଟା। ଆମ ଅଞ୍ଚଳରେ ଯେଉଁ ଶାଢ଼ୀ ବ୍ୟବସାୟକୁ ନେଇଛି, ଲିଙ୍ଗରାଜ କାଙ୍ଗୁଲା ସିନେମା ଯାଇଥିଲା, ସେଇଟା ଦଣ୍ଡକାଳୀ ଉପରେ ହେଇଥିଲା। ଏଇଟା ମେହେରମୁଣ୍ଡାଟା ଶାଢ଼ୀ ବ୍ୟବସାୟ ନେଇକି ହେଇଛି। ଏଇଟା ଭଲ ଲାଗିଲା ଫିଲ୍ମଟା।
ଆପଣ ଗୋଟେ ଫଟୋ ନେଇକିନା ଆସିଥିଲେ ଭାଇ, କଣ?
ହଁ, ଏଇ ଜ୍ୟୋତି ଭାଇଙ୍କର ଫଟୋ।
ଜ୍ୟୋତି ଭାଇଙ୍କ ଫଟୋ ଏଠି କୋଉଠି? ଏଠି ବସିକି ଆଙ୍କିଲେ ନା କଣ?
ହଁ, ଏଇଟା ଆଙ୍କିଥିଲେ ଆଗରୁ। ଏଇଟା ପ୍ରିମିୟର ଦେଇଥାନ୍ତି, ଟିକେ ଲେଟ୍ରେ ଆସିଲି ତ ପ୍ରିମିୟର ପୁଲା କେହି କହିଲେନି ମୋତେ। ହଁ, ଆସିଲେ ଦେବି ଜ୍ୟୋତି ଭାଇଙ୍କୁ ଏଇଟା।
ହଁ, ବଢ଼ିଆ ହେଇଛି। ଆରେ ଗାଁର ଗୋଟେ ନିଛକ ଛବି ଆଜି ଦେଖିବାକୁ ପାଇଲୁ। ଏ ବୁଣାକାର ମାନଙ୍କର ଜୀବନୀ ଚଳଣି ବିଷୟରେ ଆଜି ଦେଖିବାକୁ ପାଇଲୁ। ଫିଲ୍ମଟା ସୁପରହିଟ୍ ହେବ ଭଳି ଆମେ ଭାବୁଛୁ।
ବହୁତ ବଢ଼ିଆ ହେଇଥିଲା। ଆପଣମାନେ ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ, ବହୁତ ବଢ଼ିଆ ଫିଲ୍ମଟା। ମାନେ ଆପଣଙ୍କୁ ସବୁବେଳେ ଆଡ଼ଭେଞ୍ଚର ଲାଗିବ, ବହୁତ ମଜା ଲାଗିବ ଦେଖିବା ପାଇଁ।
କଣ ଅଛି ତା ଦେହରେ ଯୋଉଟା କି ଲୋକ ଦେଖିବା ପାଇଁ ଆସିବେ?
ଦେଖିବେ କେମିତି ଷ୍ଟ୍ରଗଲରୁ ସକ୍ସେସକୁ ଯାଉଛନ୍ତି ଲୋକମାନେ। ଷ୍ଟ୍ରଗଲ୍ କରିବା ଦରକାର, ଷ୍ଟ୍ରଗଲ୍ ପରେ ସକ୍ସେସ୍ ବି କେମିତି ପାଇବେ ଆପଣ ସେଥିରେ ବି ଦେଖିପାରିବେ। ଆପଣ ସମସ୍ତେ ଷ୍ଟ୍ରଗଲ୍ ବି କରନ୍ତୁ, ଷ୍ଟ୍ରଗଲ୍ ପରେ ଆପଣ ସକ୍ସେସ୍ 100% ମିଳିବ। ସେଇଟା ଆମେ ଦେଖିଲୁ, ବହୁତ ବଢ଼ିଆ ଲାଗିଲା ମୁଭିଟା।
ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ ଏବଂ ବହୁତ ଭଲ ବିଜନେସ୍ କରିବ।
ଥିଲା ସିନେମାଟା?
ବଢିଆ ଲାଗିଲା।
କହିଲେ ମାନେ ଭଲ ହେଇଛି, ଲୋକ ଦେଖିବା ପାଇଁ?
ବହୁତ ବହୁତ ଲୋକ।
କଣ ଭଲ ଲାଗିଲା ମ୍ୟାଡ଼ାମ ତା ଦେହରେ?
ହଁ, ବହୁତ ମାନେ ଗୋଟେ କିଛି ଶିଖିବାର ଇଏ।
କାହା ରୋଲ ବେଶୀ ଭଲ ଲାଗିଲା?
ଜ୍ୟୋତି ଭାଇଙ୍କର।
ମ୍ୟାଡ଼ାମ, କଣ କହିବେ, କେମିତି ଥିଲା ସିନେମା?
ନାଇଁ, ସବୁ ଭଲ ଥିଲା।
କାହା ରୋଲ ବେଶୀ ଭଲ ଲାଗିଲା?
ମେହେରମୁଣ୍ଡାଙ୍କର ଭଲ ଲାଗିଲା ବେଶୀ।
ଲୁହ ବାହାରିଛି ଆଖିରୁ?
ଆଜ୍ଞା, ବହୁତ ଦୁଃଖ ଲାଗିଲା।
ଆଜ୍ଞା।
ବହୁତ ଭଲ ହେଇଥିଲା।
ଭାଇ, କଣ କହିବେ?
ବେସିକାଲି ଏ ମୁଭିଟି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ନୂଆ ରେଭଲ୍ୟୁସନ୍ ଆଣିଛି, ଯେଉଁଟାକି ରିଏଲ୍ ଷ୍ଟୋରିକୁ ନେଇକରି ସେ ଫିଲ୍ମ କରିছে ଆଉ ଡିଜିଟାଲ ଦୁନିଆକୁ ନେଇକରି ସେ ଯେଉଁଟା ଆମର ମୁଭିରେ ଦେଖାଯାଇଛି, ତ ବହୁତ ଇନ୍ସପାୟାର ମିଳିବ ଆମର ନୂଆ ନୂଆ ଯେଉଁମାନେ ସବୁ ଡିଜିଟାଲି ଆକ୍ଟିଭ ହେବା ପାଇଁ ଚାହୁଁଛନ୍ତି, ତାଙ୍କର ନିଜର କଳାକୁ ମାନେ ଲୋକଙ୍କ ଆଗରେ ପରିଚିତ କରିବା ପାଇଁ ଚାହୁଁଛନ୍ତି। ତ ଏଇ ମୁଭିରେ ତାଙ୍କ ପାଇଁ ବହୁତ ଶିଖିବା ଜିନିଷ ଅଛି ଆଉ ଆମେ ବହୁତ ଶିଖିଲୁ ଏ ଜାଗାରୁ। ତ ଆମେ ବି ଆଗକୁ ଏଇଟା ମାନେ ଇମ୍ପ୍ଲିମେଣ୍ଟ କରିବୁ ଆମର ନିଜର ଡେ ଟୁ ଡେ ଲାଇଫରେ। Thank you.
Madam, କଣ ଥିଲା ସିନେମାଟା, କେମିତି ଲାଗିଲା? କୋଉ ସିନେମା ଦେଖିତେ ଆସିଥିଲେ?
ମୁଁ ମେହେରମୁଣ୍ଡା ଦେଖିବାକୁ ଆସିଥିଲି। ମୋତେ ବହୁତ ବଢ଼ିଆ ଲାଗିଲା। କାହାଣୀ ସିମ୍ପଲ୍ ଅଛି, କିନ୍ତୁ ବହୁତ ରିଅଲ୍ ଲାଗିଲା ସେ ଜିନିଷଟା ମୋତେ। ଆଉ ସମସ୍ତଙ୍କର ଅଭିନୟ ବହୁତ ସୁନ୍ଦର ଅଛି। ଖାସ୍ କରି ଯେଉଁ ସରୋଜ ଭାଇ ଅଛନ୍ତି, ତାଙ୍କ ଅଭିନୟ ବହୁତ ଜୀବନ୍ତ। ଆଉ ସମସ୍ତ ଟିମ୍ ମେମ୍ବରମାନଙ୍କୁ thank you, ଏତେ ରିଅଲିଟି ଉପରେ ବେସ୍ କରିକି ପିକ୍ଚରଟା କରୁଛନ୍ତି ଆମ ବୁଣାକାର ଭାଇମାନଙ୍କ ପାଇଁ। ତ ସମସ୍ତଙ୍କୁ ଧନ୍ୟବାଦ।
ଶାଢ଼ୀ କିଣିଲା ବେଳକୁ ଭାବିଛନ୍ତି ଏତିକି ପରିଶ୍ରମ ହୁଏ ବୋଲି?
ଶାଢ଼ୀ କିଣିଲା ବେଳେ ଆମେ ଜାଣିଛୁ, କାରଣ ଆମେ ଡିପାର୍ଟମେଣ୍ଟରେ ଚାକିରି କରୁଛୁ। ଆମେ ଜାଣିଛୁ ବୁଣାକାରମାନଙ୍କର ମାନେ କ'ଣ ତାଙ୍କର ଦରକାର ହୁଏ। ତ ତାଙ୍କର ନିଡ଼୍ ଉପରେ ଏଇ ପିକ୍ଚରଟା ହେଇଛି। ତ ମୋତେ ବହୁତ ବଢ଼ିଆ ଲାଗିଲା କି ବହୁତ ସୁନ୍ଦର ଭାବେ ସେମାନେ ବୁଣାକାର ଭାଇମାନଙ୍କର ନିଡ଼୍କୁ ଲୋକଙ୍କ ପାଖକୁ ପହଞ୍ଚେଇଥାନ୍ତି। ଆଉ ସବୁଠୁ ବଢ଼ିଆ ଲାଗିଲା କି ଡୁପ୍ଲିକେଟ୍ ଆଉ ଅରିଜିନାଲ୍ ବିଷୟରେ ସେ ଯେଉଁ ଜିନିଷଟା ଦେଇଛନ୍ତି, ଆକ୍ଚୁଆଲି ରିଅଲ୍ ଜିନିଷଟା ଦେଇଛନ୍ତି।
ଧନ୍ୟବାଦ।
Thank you.
Madam, ସିନେମାଟା କୋଉ ସିନେମା ଦେଖିଲେ?
କହିବୁ ସବୁ। ମୋ ଭାଇ କୁହନ୍ତୁ, ଏବେ ପଚାରନ୍ତୁ ଯାହା ପଚାରିବେ।
ସିନେମା ଦେଖିଲେ?
ମେହେରମୁଣ୍ଡା।
କେମିତି ଲାଗିଲା ମ୍ୟାଡ଼ାମ?
ବହୁତ ହିଁ ବଢ଼ିଆ ଲାଗିଲା। ମୁଁ ଦର୍ଶକଙ୍କୁ କହିବାକୁ ଚାହିଁବି, ପ୍ଲିଜ୍ ସପୋର୍ଟ କରନ୍ତୁ, ଆସିକି ଦେଖନ୍ତୁ। ଏଇଟା ଆମ କଲଚର, ନା କି ୱେଷ୍ଟର୍ଣ୍ଣ, ଆମ କଲଚର। ପ୍ଲିଜ୍ ସପୋର୍ଟ କରନ୍ତୁ, ଶାଢ଼ୀ ପିନ୍ଧନ୍ତୁ। ଝିଅମାନଙ୍କୁ ବି କହିବି, ମୁଁ ବି ବାହା ହେଇନି, ବଟ୍ ଷ୍ଟିଲ୍ ମୁଁ ଶାଢ଼ୀ ପିନ୍ଧିକି ଆସିଛି। ବହୁତ ଖୁସି। ବହୁତ ବଢ଼ିଆ ଆର୍ଟିଷ୍ଟ କାମ କରୁଛନ୍ତି ସମସ୍ତେ। ପର୍ଟିକୁଲାର କାହା ନାଁ କହିବିନି, ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। ପ୍ଲିଜ୍ ଆସିକି ଦେଖନ୍ତୁ। ବଡ଼ ଭାଇ ବିଜୟ ଭାଇ, ଇଏ ବି ଅଛନ୍ତି ମୁଭିରେ, ତାଙ୍କୁ ବି ଦେଖିବାକୁ ଆସିବେ ସମସ୍ତେ ପ୍ଲିଜ୍। Thank you.
Madam, କାହା ରୋଲଟା ବେଶୀ ଭଲ ଲାଗିଲା?
ଦେଖନ୍ତୁ ଭାଇ, ମୁଁ ବି ଆର୍ଟିଷ୍ଟ, ମୁଁ ବି ଜଣେ ଓଡ଼ିଶୀ ଡାନ୍ସର, ତ ମୁଁ କାହାକୁ ଭଲ କହିକି କାହାକୁ ଖରାପ କହିବିନି। ବଟ୍ ସେମିତି ବି କାହାର ଆକ୍ଟିଂ ଖରାପ ହିଁ ନାହିଁ ଯେ ମୁଁ କହିବି କାହାର ଭଲ ଲାଗୁଛି। ସମସ୍ତଙ୍କ ଆକ୍ଟିଂ ଏକ ସେ ବଢ଼କର ଏକ। ଆପଣ ଦେଖନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ ପ୍ଲିଜ୍।
ମ୍ୟାଡ଼ାମ, ମହିଳାମାନେ ଶାଢ଼ୀ କିଣିଲା ବେଳକୁ ବହୁତ ବାର୍ଗେନିଂ କରନ୍ତି। ଏ ସିନେମା ଦେଖିଲା ପରେ ଲାଗୁଛି କି ବାର୍ଗେନିଂ କରିବା?
ବାର୍ଗେନିଂ କରିବା କଥା ନୁହେଁ, ବଟ୍ ସମସ୍ତେ ସବୁ ଜିନିଷ ଆଫୋର୍ଡ କରିପାରନ୍ତିନି, କ୍ଲାସ୍ ବି ଥାଏ, ବଟ୍ ଷ୍ଟିଲ୍ ବାର୍ଗେନିଂ କରିବା କଥା ନୁହେଁ କଲଚର ଶାଢ଼ୀ ଉପରେ।
ଆସିଥିଲା ମେହେରମୁଣ୍ଡା, କେମିତି ଲାଗିଲା?
ବହୁତ ଭଲ ମୁଭି ହେଇଛି, ପୁରା ରିଏଲିଷ୍ଟିକ୍ ହେଇଛି। ଆଉ ଆମ ଓଡ଼ିଆ କଲଚରକୁ ନେଇକି, ସବୁଠୁ ଯୋଉଟାକି ଆମର ଓଡ଼ିଆ କଲଚର ଗୋଟେ, ସେଇଟାକୁ ନେଇକି ହେଇଛି। ମୁଁ ଚାହୁଁଛି କି ସମସ୍ତେ ଏଇଟାକୁ ଦେଖିବା ପାଇଁ, ଏ ମୁଭିକୁ ଦେଖିବାକୁ ଆସନ୍ତୁ ଆଉ ସମସ୍ତେ ଢେର ସାରା ଖୁସି ବି ଦିଅନ୍ତୁ ଏ ମୁଭିକୁ। ମୁଁ ଚାହୁଁଛି କି ଏମିତି ଆଉ ନୂଆ ନୂଆ କଲଚରର, ଆମ ଓଡ଼ିଶା କଲଚରର ସବୁତିକ ମୁଭି ଆଉ ଧୀରେ ଧୀରେ ସବୁ ବାହାରୁ, ଯୋଉଟାକୁ କି ଆମର ବାହାର ଲୋକମାନେ ବି ଦେଖିପାରିବେ କି ଆମର ମାନେ ଓଡ଼ିଶାରେ ବି ଏମିତି ସବୁ ଜିନିଷ ଅଛି।
ଯୋଉଟାକୁ ଦେଖିକି ସମସ୍ତେ ଖୁସି ହେବେ। ମୁଁ ଚାହୁଁଛି କି ଆଗକୁ ବି ଏମିତି ନୂଆ ନୂଆ ମୁଭିସ୍ ବାହାରୁ, ଯୋଉଟାକୁ ଦେଖିକି ସମସ୍ତେ ଏକ୍ସାଇଟ୍।
ଇମୋସନାଲ ସିନ୍ କିଛି ଅଛି?
ହଁ, ଯୋଉଟା କି ଫ୍ରେଣ୍ଡଲି ହିସାବରେ ଦେଖିବାକୁ ଗଲେ, ଯୋଉଟା କି ଟିକେ ତାଙ୍କୁ କଷ୍ଟ ହେଲା, ଯେହେତୁ ତାଙ୍କୁ ସେ ଟିକେ ଧୋକା ଦେଲେ। ବଟ୍ ସେଇଟା ହୁଏ। ବଟ୍ ଯେହେତୁ ତମକୁ ଉପରକୁ ଉଠିବାକୁ ଅଛି, ତ କିଛି ମିଛ ତ କହିବାକୁ ପଡ଼ିବ। ସେମିତି ତ ତମେ ସାଙ୍ଗେ ସାଙ୍ଗେ ଉପରକୁ ଉଠିଯିବନି ତ।
ସେ ନିଜ ଲୋକଙ୍କ ପାଇଁ କରିଛନ୍ତି ସେମିତିକା?
ହଁ।
ସେ ନିଜ ଲୋକଙ୍କ ପାଇଁ ସେମିତିଆ କରିଛନ୍ତି?
ନିଜ ଲୋକ ଯେହେତୁ ସିଏ ଚାହୁଁଥିଲେ କି ନାଇଁ, ଆମ ଗାଁର ଉନ୍ନତି ହଉ ବୋଲି, ତ ସେଥିପାଇଁ ସିଏ ଏମିତି କିଛି ଡିସିସନ ନେଲେ ଯେମିତିକି ଆମର ଉନ୍ନତି ହଉ, ପଛକେ ମୁଁ ନିନ୍ଦା ପାଏ, ବଟ୍ ଉନ୍ନତିଟା ଆମର ହଉ ବୋଲି। କାହିଁକିନା ଆମ ଇଏକୁ ଦେଖିଲେ ବି ଚାହିଁବା କି ସବୁ ଗାଁରେ ବି ନିଜ ଗାଁଟା କେମିତି ଆମର ଉନ୍ନତି ହଉ। କାଲି ସକାଳେ ଆମ ଗାଁକୁ ବି କିଏ ଚିହ୍ନୁ ନାହିଁ ଏଇଟା ହେଉଛି ଆମର ଗାଁ ବୋଲି। ତ ସେମିତି କିଛି ବି ଆଉ କିଛି ବି ମୁଁ ଚାହୁଁଛି ରିଏଲିଷ୍ଟିକ୍ ମୁଭି ବାହାରୁ, ଯୋଉଟା କି ସମସ୍ତେ ଜାଣିବେ ଆମ ଓଡ଼ିଶା କଲଚର ବିଷୟରେ।
ମେହେରମୁଣ୍ଡା।
କେମିତି ଲାଗିଲା ମ୍ୟାଡ଼ାମ?
ବହୁତ ହି ଭଲ ଲାଗିଲା। ସ୍ପେସିଆଲି ସମସ୍ତଙ୍କର ଆକ୍ଟିଂ ଏଠି ବହୁତ ହିଁ ଭଲ ଥିଲା ଆଉ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଏତେ ଭଲ ପରଫର୍ମାନ୍ସ ଦେଇଛନ୍ତି। ଏଇଟା ହାଇଲି ରେକମେଣ୍ଡ, ସମସ୍ତେ ଦେଖନ୍ତୁ ଆଉ ଜାଣନ୍ତୁ ବୁଣାକାରର କେମିତି ଷ୍ଟ୍ରଗଲ। ଆଉ ବହୁତ ଭଲ ଲାଗିଲା, ସମସ୍ତେ ଦେଖନ୍ତୁ ବାସ୍।
କୁହାଯାଉଥିଲା କି କପି ସିନେମା ଆସୁଛି ବୋଲି, କଣ ଲାଗିଲା କି କପି ଭଳିଆ?
ଆଜ୍ଞା, ସେମିତି ତ ମୁଁ କିଛି କହିପାରୁନି, କିନ୍ତୁ ବହୁତ ଭଲ ହେଇଥିଲା ବାକି ମୁଭିଟା।
ଆପଣ କେବେ ଭାବିଥିଲେ ଶାଢ଼ୀକୁ ନେଇକିନି ଗୋଟେ ସିନେମା ହେଇପାରିବ ବୋଲି?
ନାଇଁ, କେବେ ଭାବିନଥିଲି ଏମିତି।
ମେହେରମୁଣ୍ଡା।
କେମିତି ଲାଗିଲା ମ୍ୟାଡ଼ାମ?
ବହୁତ ବଢିଆ ଲାଗିଲା।
କଣ ରହିଛି ଏଇ ସିନେମାଟାରେ, କଣ ଭଲ ଲାଗିଲା?
ସବୁ ଏଇ ଯୋଉ ବୁଣାଳି ଇଏରେ ବିଷୟରେ ଭଲ ଲାଗିଲା ସବୁ।
କାହା ଅଭିନୟ ବେଶୀ ଭଲ ଲାଗିଲା ମ୍ୟାଡ଼ାମ?
ଅଭିନୟ ତ ସମସ୍ତେ ଭଲ କରିଛନ୍ତି।
କଣ ଅଛି ସିନେମାରେ ଯୋଉଟା କି ଲୋକ ଦେଖିବା ପାଇଁ ଆସିବେ? 10ରୁ କେତେ ନମ୍ବର ଦେବେ?
10ରୁ 9 ଦେବି।
ମେହେରମୁଣ୍ଡା। ମେହେରମୁଣ୍ଡା ଫିଲ୍ମ ବହୁତ ବଢ଼ିଆ ହେଇଥିଲା। ସେଥିରେ ବୁଣାକାର ମାନଙ୍କ ଇମୋସନ ଥିଲା, ତାଙ୍କ ଫିଲିଙ୍ଗସ୍ ଥିଲା, ତାଙ୍କ ପେନ୍ ଥିଲା, ତାଙ୍କ ସାକ୍ରିଫାଇସ୍ ଥିଲା। ଆଉ କେମିତି ଲକଡାଉନରେ ସେମାନେ ଶାଢ଼ୀ ବୁଣିଛନ୍ତି, କିନ୍ତୁ ଲକଡାଉନ ପରେ ସେମାନେ ଯୋଉ ଜିନିଷ ଆଶା କରିଥିଲେ ସେ ଜିନିଷ ପାଇନାହାନ୍ତି। ବହୁତ କଷ୍ଟ କରିଛନ୍ତି, ବହୁତ ଚେଷ୍ଟା କରିଛନ୍ତି। କମଳା କ୍ୟାରେକ୍ଟର ଯୋଉ ଅଛନ୍ତି, ସେ ବହୁତ କଷ୍ଟ କରିଛନ୍ତି ଗାଁରେ ଶାଢ଼ୀକୁ ପ୍ରଚାର କରିବା ପାଇଁ, ଶାଢ଼ୀକୁ ବିକ୍ରି କରିବା ପାଇଁ। ତ ବହୁତ ବଢ଼ିଆ ଥିଲା ଫିଲ୍ମ ଆଉ ଲୋକମାନେ ଜାଣିପାରିବେ ତାଙ୍କ କଷ୍ଟ କ'ଣ, ତାଙ୍କ ଫିଲିଙ୍ଗସ୍ କ'ଣ, ସେମାନେ କେତେ କଷ୍ଟରେ ଶାଢ଼ୀ ବୁଣୁଛନ୍ତି। ଆମେ ଖାଲି ପିନ୍ଧିଦେଲେ ହବନି, ତାଙ୍କ ଫିଲିଙ୍ଗସ୍, ସେ ଶାଢ଼ୀର ବାସ୍ନା, ସେ ଶାଢ଼ୀର ମେଟେରିଆଲ, ସବୁ ଜିନିଷ ଜାଣିବା ଦରକାର। ତାଙ୍କ ସେଥିରେ ପରିଶ୍ରମ ଅଛି, ତାଙ୍କ ରକ୍ତର ମାନେ ଭ୍ୟାଲ୍ୟୁ, ସେ ଶାଢ଼ୀର ମାନେ ବହୁତ ଭ୍ୟାଲ୍ୟୁ ସେଇ ଜିନିଷ।
ନାକରେ ଗୋଟେ ନଥଟା ଲଗେଇଛନ୍ତି। ପ୍ରାୟତଃ ଏ ଷ୍ଟାଇଲଟା ମାନେ ସରି ସରି ଆସୁଛି, ଆପଣ କାହିଁକି ଇଚ୍ଛା?
ଆଗରୁ ମୁଁ ଯୋଉ ଫିଲ୍ମ କରିଥିଲି, ଗୋଟେ ୱେବ୍ ସିରିଜ୍ କରିଥିଲି, ସେଇଥିରୁ ମୁଁ ମାନେ ଏଇଟା ଇନ୍ସପାୟାର ହେଇଥିଲି। ମୋତେ ଦଣ୍ଡି ପିନ୍ଧିବାକୁ ବହୁତ ଭଲ ଲାଗେ।